ସ୍ୱାମୀ, ସହିପାରୁନାହିଁ ଆଉ ଦାରୁର ଯନ୍ତ୍ରଣା। ବାରମ୍ବାର ତାତ୍ସଲ୍ୟ କରେ ମତେ ଅଦୂରେ ନିୟତି। ଗୋଟି ଗୋଟି ଷଡ଼ପୁତ୍ର କରିଲି ଜନ୍ମ। ସସ୍ମିତା ଦଳବେହେରା, ମୁଁ ଘେଁସରୁ ଆସିଛି। ଏଇଟା ଆମର ବରଗଡ଼ ଧନୁଯାତ୍ରା, ବିରାଟ ଧନୁଯାତ୍ରା ପାଇଁ ମୁଁ ଦେବକୀ ରୋଲରେ ପକେଇଛି। ଭଗବାନଙ୍କର କୃପା ହେଲେ ଏ ବର୍ଷ ମୁଁ ଭଲ କରିବି ବୋଲି ମୋର ଆଶା ଅଛି ଆଉ ବିଶ୍ୱାସ ବି ଅଛି।
ଆଗରୁ କେନ୍ କେନ୍ ରୋଲ୍ କରିଥିଲେ, କେନ୍ କେନ୍ ରୋଲ୍ କରିଛନ୍ତି?
ଆଗରୁ ମୁଁ ଦେବକୀ କରିଛି, ମନ୍ଦୋଦରୀ କରିଛି, ସୀତା କରିଛି, ବୃନ୍ଦାବତୀ କରିଛି, ମହିଷାସୁରରେ ଚନ୍ଦ୍ରାବତୀ, ଦୁର୍ଗା କରିଛି, ହିରଣ୍ୟକଶ୍ୟପରେ କୟାଧୁ କରିଛି। ସବୁ ରୋଲ ଏମିତି କରେ। ସ୍ୱାମୀ, ସହିପାରୁନାହିଁ ଆଉ ଦାରୁର ଯନ୍ତ୍ରଣା। ବାରମ୍ବାର ତାତ୍ସଲ୍ୟ କରେ ମତେ ଅଦୂରେ ନିୟତି। ଗୋଟି ଗୋଟି ଷଡ଼ପୁତ୍ର କରିଲି ଜନ୍ମ, କିନ୍ତୁ କୋଳେ ଧରି ସ୍ତନ୍ୟପାନ ନ ପାରିଲି ଦେଇ। ଧିକ୍ ଏ ନାରୀ ଜନ୍ମକୁ, ପୋଡ଼ିଯାଉ ମୋର ଗର୍ଭର କଷଣ। ଏ ଦେଖିପାରୁଛ ସ୍ୱାମୀ, ଏ ଦେଖିପାରୁଛ? ମା ମା ଡାକୁଛନ୍ତି ଜନ୍ମିତ ସନ୍ତାନ ମୋର। କ୍ଷୁଧାତରେ ହୋଇଣ ଆତୁର, ରୋଦନ କରନ୍ତି ମୋର ସର୍ବପୁତ୍ର ଗଣ। ଆସ ଆସ ମୋର ରତନ, ଅନତରେ ଗେଲ କରିଦେବି ସ୍ତନ୍ୟପାନ। ହେଲେ ସ୍ୱାମୀ, କାହିଁ କାହିଁ ମୋର ପୁତ୍ର, କାହିଁ ମୋର ପୁତ୍ର? ଆଣିଦିଅ ମୋର ସର୍ବପୁତ୍ର ଗଣ, ମୋର ସର୍ବପୁତ୍ର ଗଣ। କିପରି ଧୈର୍ଯ୍ୟ ଧରିବି ସ୍ୱାମୀ? ଆପଣ ସିନା ପିତା, ମୁଁ ପରା ମାତା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ମୁଁ ଜନ୍ମ ଦେଇଛି। ମୁଁ କଣ କେବେ ଧୈର୍ଯ୍ୟ ଧରି ବଞ୍ଚି ପାରିବି? ପାରିବିନି ସ୍ୱାମୀ, ମୁଁ କେବେ ହେଲେ ବଞ୍ଚି ପାରିବିନି। ଆଣିଦିଅ ମୋର ସର୍ବପୁତ୍ର ଗଣ। କିନ୍ତୁ କୋଳେ ଧରି ସ୍ତନ୍ୟପାନ ନ ପାରିଲି ଦେଇ। ଧିକ୍ ଏ ନାରୀ ଜନ୍ମକୁ, ପୋଡ଼ିଯାଉ ମୋର ଗର୍ଭର କଷଣ। ଏ ଦେଖିପାରୁଛ ସ୍ୱାମୀ, ଏ ଦେଖିପାରୁଛ? ମା ମା ଡାକୁଛନ୍ତି ଜନ୍ମିତ ସନ୍ତାନ ମୋର। କ୍ଷୁଧାତରେ ହୋଇଣ ଆତୁର, ରୋଦନ କରନ୍ତି ମୋର ସର୍ବପୁତ୍ର ଗଣ। ଆସ ଆସ ମୋର ରତନ, ଅନତରେ ଗେଲ କରିଦେବି ସ୍ତନ୍ୟପାନ। ହେଲେ ସ୍ୱାମୀ, କାହିଁ କାହିଁ ମୋର ପୁତ୍ର, କାହିଁ ମୋର ପୁତ୍ର? ଆଣିଦିଅ ମୋର ସର୍ବପୁତ୍ର ଗଣ, ମୋର ସର୍ବପୁତ୍ର ଗଣ। କିପରି ଧୈର୍ଯ୍ୟ ଧରିବି ସ୍ୱାମୀ? ଆପଣ ସିନା ପିତା, ମୁଁ ପରା ମାତା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ମୁଁ ଜନ୍ମ ଦେଇଛି। ମୁଁ କଣ କେବେ ଧୈର୍ଯ୍ୟ ଧରି ବଞ୍ଚି ପାରିବି? ପାରିବିନି ସ୍ୱାମୀ, ମୁଁ କେବେ ହେଲେ ବଞ୍ଚି ପାରିବିନି। ଆଣିଦିଅ ମୋର ସର୍ବପୁତ୍ର ଗଣ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।